ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଗୋଟେ ବ୍ୟକ୍ତି ଯେତେବେଳେ ନୃତ୍ୟ କରେ, ବହୁତ ରିଲାକ୍ସ ହୁଏ, ତା ଟ୍ରମା ରିଲାକ୍ସ ହୁଏ, ଖୁସି ମିଳେ, ବଡ଼ି ଏକ୍ସରସାଇଜ୍ ବି ହୁଏ, ଭଗବାନଙ୍କ ସହିତ କନେକ୍ଟ ହୁଏ। ଆଉ ଯେଉଁମାନେ ବହୁତ ଭଲ ସବୁ ଡ୍ୟାନ୍ସର ଅଛନ୍ତି, କ୍ଲାସିକ୍ ଡ୍ୟାନ୍ସର କରନ୍ତି, ଯେଉଁ ଡ୍ୟାନ୍ସ କରନ୍ତି, ଯେଉଁମାନେ ବେଷ୍ଟକୁ ଯାଇଛନ୍ତି, ଗୀତାରେ ବି କୁହାହେଇଛି, ଯେଉଁଠି ବେଷ୍ଟ ମୁଁ ସେଇଠି ଥାଏ। ତେଣୁ ଶିବତାଣ୍ଡବ ବି ଏକ ଡ୍ୟାନ୍ସ। ଯେତେବେଳେ କିଛି ନେଗେଟିଭ୍ ଆସୁଛି ମାଇଣ୍ଡରେ, ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି, ଶିବ ତାଣ୍ଡବ ଶୁଣିକି ଡ୍ୟାନ୍ସ କରନ୍ତୁ, ବହୁତ ରିଲିଜ୍ ହେବ, ଫ୍ରଷ୍ଟ୍ରେସନ୍ ସବୁ ଦୂର ହେବ। ଆଉ ଏଇଟା କରିବା ବି ଉଚିତ। ମହାଦେବ ନିଜେ ହିଁ ଶିବ ତାଣ୍ଡବ କରୁଥିଲେ, ଗଣେଶ ଭଗବାନ ବି ଶାସ୍ତ୍ରରେ ଅଛି, ସିଏ ବି ଡ୍ୟାନ୍ସ କରୁଥିଲେ, କୃଷ୍ଣ ବି ସାପ ଉପରେ ଡ୍ୟାନ୍ସ କରୁଥିଲେ, ଦେବଦେବୀମାନେ ମଧ୍ୟ ଡ୍ୟାନ୍ସ କରନ୍ତି, ମା କାଳୀ ମଧ୍ୟ ଡ୍ୟାନ୍ସ କରୁଥିଲେ। କିନ୍ତୁ ବହୁତ ସ୍କ୍ରିପ୍ଚରରେ ଅଛି, ବହୁତ ଦେବଦେବୀ ଡ୍ୟାନ୍ସ କରନ୍ତି ଯେତେବେଳେ କିଛି ଗୋଟେ ଚେଞ୍ଜ ହୁଏ, ରାଗରେ, କ୍ରୋଧରେ, କିମ୍ବା କିଛି ଡିଷ୍ଟ୍ରକ୍ସନ୍ ଅଛି, କିମ୍ବା ଗୋଟେ କିଛି ଫ୍ରଷ୍ଟ୍ରେସନ୍ରେ ଅଛି, ସେଇ ସବୁ ସିଚୁଏସନ୍ରେ ସବୁ ରାଗିକି ଡ୍ୟାନ୍ସ ହେଇଛି, ମାନେ ରାଗଟାକୁ ଶାନ୍ତ କରିବା ପାଇଁକି। କିନ୍ତୁ କୃଷ୍ଣ ଭଗବାନ ସବୁବେଳେ ପ୍ୟାରରେ ଡ୍ୟାନ୍ସ କରୁଥିଲେ, ଖୁସିରେ ଡ୍ୟାନ୍ସ କରୁଥିଲେ ତାଙ୍କ। କିନ୍ତୁ ମହାଦେବ ସବୁବେଳେ ଯେତେ ଡ୍ୟାନ୍ସ କରିଛନ୍ତି ଏମିତି। ସେଥିପାଇଁ କି ଡ୍ୟାନ୍ସ ହେଉଛି ଗୋଟେ ଏମିତି ଏକ କଳା, ଯେଉଁ କଳା କି ମଣିଷକୁ ଭଗବାନଙ୍କ ପାଖକୁ ପହଞ୍ଚାଏ, ଦୁଃଖକୁ ଦୂର କରେ, ଟ୍ରମା ଦୂର କରେ, କଷ୍ଟ, ପେନ୍ ଏସବୁକୁ ରିଲିଜ୍ କରେ। ଆଉ ଯଦି ତୁମେ ରେଗୁଲାର ଡ୍ୟାନ୍ସ କରିବ, ବଡ଼ି ଫିଜିକାଲ ଫିଟନେସ୍ ଭଲ ରହିବ, ମାଇଣ୍ଡ ବି ଫ୍ରେଶ୍ ରହିବ। ଯଦି ବି ଲେଜି ଲାଗୁଛି, କିଛି ଆରୋବିକ୍ ଯାଇକି ଜିମ୍ରେ ଜଏନ୍ କରନ୍ତୁ, ପୁରା ରିଲାକ୍ସ ଫିଲ୍ କରିବେ, ଦିନ ଭରି ଭରପୁର ଏନର୍ଜି ମିଳିଯିବ, ଆପଣ କାମ ବି କରିବେ। ଆପଣଙ୍କ ଭିତରେ ଦୁଃଖ କଷ୍ଟ ଅଛି କିମ୍ବା ଗୋଟେ କିଛି କରିପାରୁନାହାନ୍ତି, କିଛି ଦିନ ଆପଣ ଡ୍ୟାନ୍ସ କରନ୍ତୁ, କୌଣସି ଯେଉଁ ଗୀତ ଭଲ ଲାଗେ, କିମ୍ବା ସବୁଠୁ ବେଷ୍ଟ ହେଉଛି ଶିବ ତାଣ୍ଡବରେ କିମ୍ବା ଦୁର୍ଗା ମାଆଙ୍କର ଗୀତରେ, କୌଣସି ଯେଉଁ ଗୀତ ଭଲ ଲାଗେ ସେ ଗୀତରେ ଡ୍ୟାନ୍ସ କରନ୍ତୁ। ଏମିତି ବି ଯେତେବେଳେ କିଛି ଖୁସି ଥାଆନ୍ତି ବ୍ୟକ୍ତି, ଗୀତରେ ଡ୍ୟାନ୍ସ କରନ୍ତି। ଡ୍ୟାନ୍ସ ସମସ୍ତଙ୍କୁ କରିପାରନ୍ତିନି, ଯେଉଁମାନେ କରନ୍ତି ବହୁତ ଭଲ, କିନ୍ତୁ ସମସ୍ତେ କରିବା ଉଚିତ। ଇଏ ହେଉଛି ଗୋଟେ ପାର୍ଟ ଅଫ୍ ଲାଇଫ୍। ଯେତେବେଳେ ଡ୍ୟାନ୍ସ କରିବେ, ସେତେବେଳେ ନିଜେ ଖୁସି ହେବେ, ତା ସହିତ ଅଲଗାକୁ ବି ଖୁସି ଦେବେ, ଖୁସି ବାଣ୍ଟିବେ। ଏଇଟା ହେଉଛି ମଙ୍ଗଳ ଆଉ ଶୁକ୍ରଙ୍କର ଏନର୍ଜି। ଆଉ ପ୍ରାୟ ମ୍ୟାକ୍ସିମମ୍ ସବୁ ରାଶି ବି ଅଛି। ମୀନ ରାଶିର ବ୍ୟକ୍ତିମାନେ ବଢ଼ିଆ ଡ୍ୟାନ୍ସ କରନ୍ତି। 12 ହାଉସ୍ରେ ଯେଉଁମାନଙ୍କର ପ୍ଲାନେଟ୍, ସେମାନେ ଡ୍ୟାନ୍ସ କରନ୍ତି, ମୀନ ବେଲି ଡ୍ୟାନ୍ସ କରନ୍ତି। ଯେଉଁମାନେ ଉତ୍ତର ଭାଦ୍ର ନକ୍ଷତ୍ର ଅଛି ଯେଉଁମାନଙ୍କର ରେ କିଛି ପ୍ଲାନେଟ୍ ଅଛନ୍ତି, ବିଛା ରାଶି, ବୃଷ ରାଶି, ତୁଳା, ଏମାନେ ସବୁ ବହୁତ ଭଲ ଡ୍ୟାନ୍ସ ବି କରନ୍ତି। ଯେଉଁମାନଙ୍କର ସ୍ନେକ୍ ମାନେ ରାହୁ କେତୁ ବି ଭଲରେ ଥାଆନ୍ତି, ସେମାନେ ବହୁତ ବଢ଼ିଆ ଡ୍ୟାନ୍ସ କରିଥାନ୍ତି। ଆଉ ବେଲି ଡ୍ୟାନ୍ସ କେଉଁମାନେ କରନ୍ତି, କ୍ଲାସିକ୍ ଡ୍ୟାନ୍ସ କରନ୍ତି, ବୃଷ, ତୁଳା। ଯେଉଁମାନଙ୍କର ମାର୍ସ ବହୁତ ଭଲରେ ଥାଆନ୍ତି, ମକର ମାନେ ମକର ଲଗ୍ନ, ମକର ରାଶି, ଏମାନେ ବି ମଧ୍ୟ ବଢ଼ିଆ ଡ୍ୟାନ୍ସ କରନ୍ତି। ଯେଉଁମାନଙ୍କର ଶୁକ୍ର ମଙ୍ଗଳଙ୍କର କମ୍ବୋ ଅଛି, ମୀନ କାହିଁ କରନ୍ତି? ଏଇ ଘରେ ଶୁକ୍ର ଏକ୍ଜଲ୍ଟେଡ଼ ଥାଆନ୍ତି। ଏମାନେ ବହୁତ ସ୍ପେଶାଲି ଉତ୍ତର ଭାଦ୍ରରେ ଯେଉଁମାନେ ଥାଆନ୍ତି, ସେମାନେ ବେଲି ଡ୍ୟାନ୍ସ ବହୁତ ଭଲ କରନ୍ତି। ଯେଉଁମାନଙ୍କର 12 ହାଉସ୍ରେ ବହୁତ ମାର୍ସ ଥାଆନ୍ତି, ସେମାନେ କଥକ ଡ୍ୟାନ୍ସ ବହୁତ ଭଲ କରିଥାନ୍ତି। ଯେଉଁମାନେ ନାଇନ୍ଥ ହାଉସ୍ରେ ମଙ୍ଗଳ କିମ୍ବା ନାଇନ୍ଥ ହାଉସ୍ରେ ପ୍ଲାନେଟ୍ 12 ହାଉସ୍ରେ ଥାଆନ୍ତି, ସେମାନେ ଜିମ୍ନାଷ୍ଟିକ୍ରେ ଡ୍ୟାନ୍ସରେ ବହୁତ ସକ୍ସେସ୍ ହେଇଥାନ୍ତି। ତେଣୁ ଡ୍ୟାନ୍ସ ବି ଖେଳ ବି ଅଛି, ଡ୍ୟାନ୍ସ ଆମର କଳା ବି ଅଛି, ଡ୍ୟାନ୍ସରେ ବହୁତ କିଛି ରୋଜଗାର ବି ହେଉଛି, ଡ୍ୟାନ୍ସରେ ଆମର ସକ୍ସେସ୍ ମିଳୁଛି, ମାନ ସମ୍ମାନ ଆୱାର୍ଡ଼ ବି ମିଳୁଛି। ତେଣୁ ଡ୍ୟାନ୍ସ ବି ସମସ୍ତଙ୍କର ଲାଇଫ୍ରେ ଟିକେ ଟିକେ ଶିଖିବା କଥା। ଶିଖିଲେ ଡେ ଟୁ ଡେ ଲାଇଫ୍ରେ ମଧ୍ୟ ଖୁସି ମିଳିବ। ଯେଉଁମାନେ ରିଟାୟାର୍ଡ଼ ହେଇଗଲେ, ଓଲ୍ଡ ପର୍ସନ୍ ହେଇଗଲେ, ସବୁ ଆପଣ ବହୁତ ଲାଇଫ୍ରେ ସାକ୍ରିଫାଇସ୍ କରିଛନ୍ତି, ବହୁତ କାମ କରିଛନ୍ତି, ଏବେ ରିଲାକ୍ସ କରନ୍ତୁ। କରିନାହାନ୍ତି, ପାଠ ପଢ଼ିଲେ, ପ୍ରେସର, କାମ, ରୋଜଗାର, ପିଲା, ଘର ସଂସାର ସବୁ କରି ଏବେ ତୁଲେଇଲେ, ଏବେ କାମ ବହୁତ କମିଗଲା। ଆଟଲିଷ୍ଟ ଡ୍ୟାନ୍ସ ତ କରନ୍ତୁ ନା। ଡ୍ୟାନ୍ସ କଲେ ବଡି ଫିଜିକାଲ ଫିଟନେସ୍ ଭଲ ରହିବ, ୟଙ୍ଗ ଫିଲ୍ କରିବେ, ଷ୍ଟେଟ୍ ଅଫ୍ ମାଇଣ୍ଡରେ ୟଙ୍ଗ ଫିଲ୍ କରିବେ, ପ୍ଲସ୍ ଆପଣ ଖୁସି ବି ଲାଗିବ। ଆପଣ ନିଜ ପାଇଁ ବଞ୍ଚନ୍ତୁ। ବହୁତ ଲୋକ କମ୍ପାନୀ ପାଇଁକି, ସରକାର ପାଇଁକି, ଫ୍ୟାମିଲି ପାଇଁକି ବଞ୍ଚିଲେ। ଏବେ ଆପଣ ହିଁ ନିଜ ପାଇଁକି ବଞ୍ଚନ୍ତୁ। ଆଉ ଡ୍ୟାନ୍ସ ଯଦି ରେଗୁଲାର ଲାଇଫରେ ଟିକେ କିଛି ସମୟ ଆପଣ ଡ୍ୟାନ୍ସକୁ ଦେବେ, ସ୍ପେସ୍ ଦେବେ, ଟାଇମ୍ ଦେବେ, ଆପଣ ଲାଇଫ୍ ଏକ ବ୍ୟୁଟିଫୁଲ୍ ଲାଇଫ୍ ହେଇଯିବ। ଧନ୍ୟବାଦ। ମଣ୍ଡେ, ଆଜି ହେଉଛି ବିଶ୍ୱ ନୃତ୍ୟ ଦିବସ। ଆଜି ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ। ପଞ୍ଚମୀ ଅଛି ସକାଳ 7ଟା 57 ପର୍ଯ୍ୟନ୍ତ। ପୂର୍ବାଷାଢ଼ ଧନୁରେ ଅଛନ୍ତି। ଇଏ ହେଉଛି ଶୁକ୍ରଙ୍କର ନକ୍ଷତ୍ର ଆଜି। ତାପରେ ଆଜି ପଞ୍ଚମୀ ଅଛି, କାଳସର୍ପ ପୂଜା ବି କରିପାରିବେ। ପଞ୍ଚମୀ ଅଛି 7ଟା 57 ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 19, ସୂର୍ଯ୍ୟାସ୍ତ 6ଟା 9। ଶୁଭ ସମୟ ଆଜିର 5ଟା 22ରୁ 6ଟା 57, 10ଟା 27ରୁ 1, ଅପରାହ୍ନ 4ଟା 30ରୁ 5ଟା 14, ସନ୍ଧ୍ୟା 6ଟା 50ରୁ 9ଟା 5। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁକାଳ 6ଟା 57ରୁ 8ଟା 33, କାଳବେଳା 6ଟା 57ରୁ 8ଟା 33, ବାରବେଳା 2ଟା 54ରୁ 4ଟା 30। ରାହୁକାଳ କାଳବେଳାରେ କୌଣସି ଇମ୍ପୋର୍ଟାଣ୍ଟ କାମ କରାଯାଇନଥାଏ। ଯେଉଁଗୁଡ଼ା କରୁଛନ୍ତି ଡେ ଟୁ ଡେ ଲାଇଫରେ କରିପାରିବେ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମେଷ ରାଶି, ଆଜି ନିଜର ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁ କିଛି ଷ୍ଟେପ୍ ନେବେ। ଗାଡ଼ି, ଘର, ଭୂମି ସମ୍ବନ୍ଧିତ କାମ ହେବ। ରୋଷେଇ ଘରେ ରହିବେ, ଖାଇବା ପିଇବାରେ ଅଧିକ ରହିବେ, ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ଆଜି ଆପଣ ଖୁସି ନିଜ ପାଖରୁ ଖୋଜି ନେବେ। ଏ ବହୁତ ଭଲ ଆଟିଚ୍ୟୁଡ଼ ଆପଣଙ୍କ ପାଇଁକି। ଆଜି ଅବଶ୍ୟ ଭଲ ଦିନ ଅଛି, କିଛି ପ୍ଲାନିଂ କରିବେ। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବୃଷ ରାଶି, ନିଜର ଆଜି ପରିବର୍ତ୍ତନ ହେବ। କିଛି କୌଣସି କଥା ଜାଣିପାରିବେ ରିଏଲିଟିକୁ। ହେଲ୍ଥ ଇସ୍ୟୁ ଆସିପାରେ କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି କେହି ବ୍ଲେମ୍ କରିପାରନ୍ତି। ଆଜି ଟିକେ କେୟାରଫୁଲ୍ ରହିବେ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି କିମ୍ବା ଆପଣ କାହାକୁ କରିପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ରହିବେ। ଗାଡ଼ି ବାଜିଯିବା, କିଛି ଡିଷ୍ଟର୍ବ ହେବାର ସମ୍ଭାବନା ଅଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, ଯାତ୍ରା କରିବେ। ଯାତ୍ରା, ଛୋଟ ଛୋଟ ଯାତ୍ରାରୁ ଖୁସି ମିଳିବ। ଆଉ ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଡିଲ୍ ହେଇପାରେ, କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଏହା ସତ୍ତ୍ୱେ କୌଣସି ଜାଗା ଆପଣଙ୍କର ଘାତବାର ଅଛି। ଯାତ୍ରା, ବଡ଼ ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ ନାହିଁ। କେୟାରଫୁଲ୍ ବି ରହିବେ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ସହିତ ରୁଦ୍ରାଷ୍ଟକ ଶୁଣନ୍ତୁ। କର୍କଟ ରାଶି, ଛୋଟ ଛୋଟ କାର୍ଯ୍ୟରେ ବିଜି ରହିବେ। ହେଲ୍ଥ ଇସ୍ୟୁ ହେଇପାରେ, କେହି ଡିଷ୍ଟର୍ବ କରିପାରନ୍ତି, କର୍ମଚାରୀ ପ୍ରୋବ୍ଲେମ୍ ବି ହେଇପାରେ କିମ୍ବା ପଶୁମାନଙ୍କୁ ନେଇକି ହଇରାଣ ହେବେ। ଆଜି ହେଲ୍ଥର କେୟାର ନିଅନ୍ତୁ। କିଛି ସମୟ ଯୋଗା ମେଡ଼ିଟେସନ୍ କରନ୍ତୁ, ଓଁ ନମ ଶିବାୟ ଜପନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ବହୁତ ଏଣ୍ଟରଟେନମେଣ୍ଟ ଅଛି। କାମ ବି ଭଲରେ ହେଇଯିବ। କିଛି ଇସ୍ୟୁକୁ ଆପଣଙ୍କର ଆଜି ଓଭର ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ବହୁତ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ବହୁତ ଏଣ୍ଟରଟେନମେଣ୍ଟ ହେବ, କିଛି ଅପରଚୁନିଟି ମିଳିବ। ଆପଣଙ୍କର କୌଣସି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଓଁ ନମ ଶିବାୟ ଜପ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁକି ଆଜି କିଛି ପର୍ସନାଲ କାମକୁ ଗ୍ରୋଥ୍ କରିବେ। ଖାଇବା ପିଇବା କିମ୍ବା ଆପଣଙ୍କର ରୋଷେଇ କିଛି ସାମାନ କିଣିବେ। ଆଜି କିଛି ଚିନ୍ତାଧାରା ଚେଞ୍ଜ ହେବ। ବ୍ୟସ୍ତ ଭିତରେ ସମୟ ଯିବ। ଆପଣଙ୍କୁ ଆଜି କିଛି ଅଫର୍ ବି ମିଳିବ। ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ତୁଳା ରାଶି, ଅର୍ଥପ୍ରାପ୍ତି ହେବ, ଶୁଭ ସମ୍ବାଦ ମିଳିବ, ଏନର୍ଜେଟିକ୍ ରହିବେ। ପାଖ ଜାଗାକୁ ଯାତ୍ରା କରିବେ। ଭାଇ ଭଉଣୀ କିମ୍ବା ପଡ଼ୋଶୀ କିମ୍ବା ଅତି ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି ବହୁତ କଥା ଶୁଣିବେ ଖାଲି। ଆଜି କିଛି ପେପର ସାଇନ୍ ବି କରିପାରନ୍ତି। ଆପଣ ଆଜି ଚଢ଼େଇମାନଙ୍କର ଶବ୍ଦ ଶୁଣନ୍ତୁ। ବିଛା ରାଶି, ଆପଣ ଆଜି ବ୍ୟସ୍ତ ଭିତରେ ସମୟ କଟିବ, ଖାଇବାକୁ ବି ସମୟ ହେବନି। କୌଣସି ଯାତ୍ରାରୁ ଆଜି ଟିକେ ପୀଡ଼ା ମିଳିପାରେ। କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ କଲାବେଳେ ଦେଖିକି ଖର୍ଚ୍ଚ କରନ୍ତୁ। ଆପଣ ଆଜି ଓଁ ନମ ଶିବାୟ ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। ଏନର୍ଜେଟିକ୍ ରହିବେ, କାମ ଭଲରେ ହେଇଯିବ, ଆଶୀର୍ବାଦ ମିଳିବ। ପବିତ୍ର ଜାଗାକୁ ଯିବେ। ଆଜି କିଛି ଇମ୍ପୋର୍ଟାଣ୍ଟ କାମ ସୁରୁଖୁରୁରେ ହେବ। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ। ମକର ରାଶି, ଆଜି ବହୁତ କେୟାରଫୁଲ୍ ରୁହନ୍ତୁ। ଗୋଡ଼ରେ ଆଘାତ ଲାଗିପାରେ, ମେଡ଼ିସିନ କିଣିପାରନ୍ତି। ଆପଣଙ୍କର ଖର୍ଚ୍ଚ ଅଧିକା ହେବ, କିଛି ଲସ୍ ଫିଲ୍ କରିବେ, ଏକୁଟିଆ ବି ଅନୁଭବ କରିବେ। ଏକୁଟିଆ ଆଜି ରହିବାକୁ ପଡ଼ିବ, ଏକୁଟିଆ କାମ ହିଁ କରିବାକୁ ପଡ଼ିବ।
କିଛି ଚାନ୍ସ ହାତରୁ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଏକ ପୁରୁଣା ବନ୍ଧୁ ଆଜି ଆପଣଙ୍କୁ ସାଥୀ ଦେବେ, ସାହାଯ୍ୟ ମିଳିଯିବ, ମନର କଥା କିଛି ପୂରଣ ହେବ କିମ୍ବା ଆଗକୁ ବଢ଼ିବେ। ବହୁତ ଭଲ ଦିନ ଅଛି। ମହାଦେବଙ୍କୁ ଗଙ୍ଗାଜଳ, କଳା ରାଶି ଅର୍ପଣ କରନ୍ତୁ। ମୀନ ରାଶି, ଆପଣଙ୍କର ଆଜି କାମ କିଛି ୱାର୍କ ପ୍ରେସର ରହିଲେ ମଧ୍ୟ ଆଗକୁ ତ ବଢ଼ିବ। କିଛି ଅଫର୍ ମିଳିପାରେ, ମାଇଣ୍ଡରେ ଆସିବ ବାହାରକୁ ଯିବା ପାଇଁକି, ଏ ଦିଗରେ କିଛି ଷ୍ଟେପ୍ ନେବେ। ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି ଯେଉଁ ମୌକା ମିଳୁଛି, ତାକୁ ସୁଯୋଗ ନିଅନ୍ତୁ। ମାଇଣ୍ଡରେ ଆଜି ବହୁତ କଥା ଆସିବ, ବହୁତ ଅଫର୍, କାମ, ବିଭିନ୍ନ ଦାୟିତ୍ୱକୁ ଆଜି ତୁଲେଇବେ। ଆପଣ ଆଜି ଓಂ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ ଆଜି ଦିନକୁ ଭଲ କରିବା ପାଇଁକି। ନ୍ୟୁମୋଲୋଜିରେ ଚନ୍ଦ୍ରଙ୍କର ନମ୍ବର, ଚନ୍ଦ୍ରଙ୍କର ବାର ମଧ୍ୟ ଅଛି। ଆଜି ଚନ୍ଦ୍ରମାଙ୍କର ସ୍ତୋତ୍ର ପାଠ କରନ୍ତୁ, ଓಂ ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ଲୁଣ ପାଣିରେ ଘର ଦ୍ୱାର ପୋଛାପୋଛି କରନ୍ତୁ, ନିଜେ ବି ସ୍ନାନ କରନ୍ତୁ। ଲୁଣ ଆଜି ଆପଣ ଦାନ କରନ୍ତୁ, ଆଜି ଜଳ ଦାନ କରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।